ଉଦ୍ଘାଟନ ଲାଗି ରହିଛି। ସଜି ହୋଇଛି 5T ରୂପାନ୍ତରିତ ବିଦ୍ୟାଳୟ। ଫୁଲ ସାଜ ହୋଇଛି, ଆଲୋକମାଳ ମଧ୍ୟ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଥିବା ବ୍ୟାନର ବି ଲାଗିଛି। ଛାତ୍ରଛାତ୍ରୀଙ୍କଠୁ ନେଇ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ କେତେବେଳେ ବିଦ୍ୟାଳୟକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିବେ। କିନ୍ତୁ ଏହି ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକର ବାହାର ଚକାଚକ ଦିଶୁଥିବା ବେଳେ ଭିତରର ଦୃଶ୍ୟ ପୁରା ଅଲଗା ରହିଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ ବେଳକୁ ଏହି ବିଦ୍ୟାଳୟର ଶ୍ରେଣୀଗୃହଗୁଡ଼ିକରେ କେଉଁଠି କଲର ଦିଆଯାଉଛି ତ କେଉଁଠି କବାଟ ଝରକା ଲଗାଉଛନ୍ତି କାରିଗର। ଆଉ କେଉଁ ଶ୍ରେଣୀଗୃହରେ ଟେବୁଲ, ଚେୟାର, LED TV କି ବ୍ଲାକବୋର୍ଡ କିଛି ବି ଦେଖିବାକୁ ମିଳୁନାହିଁ। ସେହିଭଳି ସମସ୍ତ ବିଦ୍ୟାଳୟରେ ଶୌଚାଳୟ କଥା ନ କହିବା ଭଲ। କେଉଁଠି ଶୌଚାଳୟ ଛାତର ସେଣ୍ଟ୍ରିଂ ଖୋଲାଯାଇନି ତ କେଉଁଠି ଲାଟ୍ରିନ୍ ପେଣ୍ଟ ଟାଇଲ୍ ବାହାରେ ପଡ଼ି ରହିଛି। ବିଦ୍ୟାଳୟ ନାମଫଳକ ପ୍ଲାଇବୋର୍ଡରେ ନିର୍ମାଣ କରାଯାଇଛି। ଖେଳ ପଡ଼ିଆରେ ଅସରାଏ ବର୍ଷାରେ ପାଣି ଜମି ରହୁଛି। ବିଦ୍ୟାଳୟ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେଉଣୁ ତରବରିଆ ଭାବେ ହେଉଛି ଉଦ୍ଘାଟନ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ। ମଙ୍ଗଳବାର ଦିନ ତୃତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର 106ଟି 5T ରୂପାନ୍ତରିତ ବିଦ୍ୟାଳୟକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି। ସେଥିରେ କବିସୂର୍ଯ୍ୟନଗର ଅଞ୍ଚଳର ଚାରୋଟି ବିଦ୍ୟାଳୟ ସାମିଲ ହୋଇଛି। ତେବେ ଏହି ବିଦ୍ୟାଳୟଗୁଡ଼ିକରେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ସମସ୍ତ କାର୍ଯ୍ୟ ସମାପ୍ତ ନ ହେଉଣୁ ତରବରିଆ ଭାବେ ଉଦ୍ଘାଟନ କରାଯାଇଥିବାରୁ ଏହାକୁ ନେଇ ଅଞ୍ଚଳବାସୀ ଉଠାଇଛନ୍ତି ପ୍ରଶ୍ନ। ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।